ନୋଟିଫିକେସନଟି ରହିଛି ବିଏସ୍ଏସ୍ସି ତରଫରୁ, ଯାହାର ଫୁଲ୍ ଫର୍ମଟି ହେଉଛି ବିହାର ଷ୍ଟାଫ୍ ସିଲେକ୍ସନ କମିଶନ। ବିଏସ୍ଏସ୍ସି ହୋଇଥିଲେ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ, ଯାହାକି ଆବେଦନ ଫି ରହିଛି ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 750 ଟଙ୍କା, SC, ST, PWD candidate ମାନଙ୍କ ପାଇଁ ରହିଛି 200 ଟଙ୍କା ଏବଂ ଅଦର ଷ୍ଟେଟ୍ ମାନଙ୍କ ପାଇଁ ରହିଛି 750 ଟଙ୍କା। ଆପ୍ଲାଏ ମୋଡ୍, ଯାହାକି ଆପଣ ଆବେଦନ ସମୟରେ ଅନଲାଇନ୍ ଫି ଦେବେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ, ଯାହାକି ଅନଲାଇନ୍ ଡେଟ୍ ଆରମ୍ଭ ହୋଇସାରିଛି 29 ଫେବୃଆରୀରୁ
ଏବଂ ଏହାର ଶେଷ ତାରିଖ ରହୁଛି 18 ମାର୍ଚ୍ଚ।
ଏଥିରେ କ୍ୱାଲିଫିକେସନ ରହିଛି +2, ମିନିମମ୍ +2 ପାସ୍ କରିଥିବା ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ ଏବଂ କମ୍ପ୍ୟୁଟର ନଲେଜ, ଯାହାକି ଡିସିଏରେ ଆପଣ କମ୍ପ୍ୟୁଟର କରିଥିବେ ଏବଂ କମ୍ପ୍ୟୁଟର ଟାଇପିଂରେ ଆପଣଙ୍କର ନଲେଜ ରହିଥିବା ଦରକାର। ଏଥିରେ ଭେକେନ୍ସି ରହିଛି ସର୍ବମୋଟ 12,140ଟି, ଯାହାକି ବହୁତ ବଡ଼ ସୁଯୋଗ। ଏବଂ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ଡିସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଦିଆଯାଇଛି, ଯାଇ ଜଏନ୍ କରନ୍ତୁ। ମୁଁ ସେଠି ପିଡିଏଫ୍ ସେୟାର କରିଦେବି। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଏହିଭଳି ଭଲ ଭଲ ଜବ୍ର ଅପଡେଟ୍ ଆମେ ଆମ ଚ୍ୟାନେଲରେ ଅପଲୋଡ କରିଥାଉ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।